ଗୁପ୍ତଚରୀ ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଲିଙ୍କର ତନାଘନା। ପୁରୀର ପ୍ରିୟଙ୍କା ସେନାପତିଙ୍କୁ ପୁରୀ ପୁଲିସର ଜେରା। ପରିବାର ଲୋକଙ୍କୁ ବି ପଚରା ଉଚୁରା। ତଦନ୍ତ ପାଇଁ ସ୍ପେଶାଲ ଟିମ୍ ଗଠନ। ପୁରୀ ନ ଛାଡ଼ିବାକୁ ପ୍ରିୟଙ୍କାଙ୍କୁ ନିର୍ଦ୍ଦେଶ। 3 ମାସ ତଳେ ପାକିସ୍ତାନ କର୍ତ୍ତାରପୁର ଯାଇଥିଲେ ପ୍ରିୟଙ୍କା। ବାପା କହିଲେ, ଜ୍ୟୋତିଙ୍କ କଣ ଉଦ୍ଦେଶ୍ୟ ଥିଲା ଝିଅ ଜାଣିନି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ବଡ଼ବାପା କହିଲେ, ଆଗେ ଦେଶ ତାପରେ ଝିଅ। ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। ଶିଶୁ ଓ ମହିଳାଙ୍କ ସମେତ 17 ଜୀବନ୍ତ ଦଗ୍ଧ, ଏକାଧିକ ଗୁରୁତର। ଚାରମିନାର ନିକଟ ଗୁଲଜାର ହାଉସରେ ଲାଗିଲା ନିଆଁ। ଅଧିକାଂଶ ମୃତାହତ ଗୋଟିଏ ପରିବାରର। ଅନୁକମ୍ପା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। କେମିତି ସେନା କରିଥିଲା ଅପରେସନ ସିନ୍ଦୁର? ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଭିଡିଓ ପୋଷ୍ଟ କଲା ୱେଷ୍ଟର୍ଣ୍ଣ କମାଣ୍ଡ। ଆତଙ୍କୀ ଠିକଣାକୁ ଟାର୍ଗେଟ କରି ଛାରଖାର କରିଥିଲେ ସୁରକ୍ଷା ବାହିନୀ। ଯବାନ କହିଲେ, ପାକିସ୍ତାନ ପାଇଁ ଏକ ଶିକ୍ଷା ଥିଲା। ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ସୁରକ୍ଷା ନେଇ କଡ଼ାକଡ଼ି ପାଳନ ହେବ, ହାଇକୋର୍ଟ ରାୟ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବା ଅନୁଷ୍ଠାନର ଲୋଲୁପ ଦୃଷ୍ଟିକୁ ବରଦାସ୍ତ କରାଯିବନି। ସ୍ୱଚ୍ଛତାର ସହ ସମାନ ନୀତିରେ ଜମି ସୁରକ୍ଷା କରିବେ ସରକାର। ବହୁଚର୍ଚ୍ଚିତ ଅନୁଗୁଳ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିନ୍ ରିକ୍ରିଏସନ। କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ ବିଶୁ ଗୋଛାୟତ। ଫେରାର ଅଭିଯୁକ୍ତକୁ 3 ସପ୍ତାହ ପରେ ମହାରାଷ୍ଟ୍ର ରାୟଗଡ଼ରୁ ଗିରଫ କରିଥିଲା ପୋଲିସ। ଏବଂ ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ଡାମଡ଼ାରେ କେମିତି ଲୁଟ୍ ପାଇଁ ଦୋକାନୀଙ୍କୁ ଅତି ପାଖରୁ ଗୁଳି କରିଥିଲା ଦୁର୍ବୃତ୍ତ। ସାମ୍ନାକୁ ଆସିଲା ଛାତି ସିସିଟିଭି ଫୁଟେଜ। ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ଜଣେ ଗ୍ରାହକ। 3 ଦିନ ପରେ ବି ଧରାପଡ଼ିନି ଅଭିଯୁକ୍ତ।